ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଫେର୍ ଥରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ତ ଆପଣମାନେ ଜାଣିଛନ୍, ଆମେ ଅଛୁ ନରସିଂହନାଥରେ, ନିନୁର ମୁଣ୍ଡନ କରାହଉଛେ। ତ ନିନୁର ମୁଣ୍ଡନ କରାହେଇ ସାରିଲା, ତାର ବାଦ ଆମେ ନିନୁକେ ଏଟା ଗୁଧେଇ ଆସିଛେ, ତାମାନେ ସଫାସୁତୁରା ଟିକେ କରିଦେମା। ତ ପେନ୍ ଯେନ୍ତା ବର୍ଷୁଥିଲା ଯେ ମତେ ବି ଗାଧବାର ଇଚ୍ଛା ଥିଲା, କିନ୍ତୁ ପେନ୍ ଦେଖିକରି ପୁରା ମୋର୍ ଦିହ ଆର୍ ସୁଖା ନାଥି। ସୁଖା ଦିହିକେ ଥିଲା ସିନା ଆମେ ଭିଜେଇଥିତା, ଉଦା ଦିହି କାଣା ଭିଜାମି ବୋଲି ମୁଇଁ ଆର୍ ବିଲକୁଲ ନାଇଁ ଭିଜିନ। ତ ନିନୁ ଗୁଧେଇ ପୁଧେଇ କରି ମୁଇଁ ବି ଦେଖୁନ୍ ରେଡ଼ି କରିଦେଲି।
ଆମ ନିନୁ ପୁରା ସୁତର ହେଇଯାଇଛି, ତାର ପୁରା ସୌନ୍ଦର୍ଯ୍ୟ ଗର୍ବ ସବୁ ଛିନ୍ନ ହେଇଛି ଲେଖେ। ଗୋଟେ ବହୁତ ଜଲ୍ଦି ପଲେଇ ଆଇବା ନି ଫିର୍।
ହଁ, ନୂଆ ନୂଆ ବାଲ, ନୂଆ ବାଲ ହେବା ଯେ, ନୂଆ ବାଲ।
ନିନୁ ଖାଉଛେ ଇଡଲି, ବରା ଆଉ ଚନା। ନା ବେଟା, ଖାଉଛୁ ନି?
ବାଲ୍ କାଟି ସାରିଲା ପରେ ନିନୁ ପୁରା ଚୁପଚାପ ହେଇଛେ ବିଲକୁଲ। ସେ ପୁରା 3-4 ଘଣ୍ଟା ତ ବିଲକୁଲ କଥା ହିଁ ନାଇଁ କହେଲା, ତାମାନେ ଚୁପ୍ ହେଇଥିଲା, ସତେ ଯେନ୍ତା କି ତାର କିଛି ହଜି ଯାଇଛେ ଲେଖେଁ। ତାରପରେ ନିନୁକେ ମୁଇଁ ଚନ୍ଦନ ପାଉଡ଼ର ଆଣଲି ଘିନିକରି ଆଉ ଚନ୍ଦନ ପାଉଡ଼ର ଲଗେଇଦେଲି। ସେ କହିଥିଲେ କି ଭଣ୍ଡାରୀ ଆମର ଚନ୍ଦନ ପାଉଡ଼ର ଲଗେଇଦେବ, ଯାହାଦ୍ୱାରା ଥଣ୍ଡା ଲାଗ୍ବା। ତାରପରେ ଦେଖୁନ୍, ନିନୁ ଆମର ଟିକେ ସ୍ମାଇଲ୍ କଲା।
ମହାପ୍ରଭୁ ଟିକେ ଦେଖିନ, ବାଲ ଜଲ୍ଦି ଆଶୀର୍ବାଦ।
ମୋର୍ ବାଲ୍ ଜଲ୍ଦି ଫିରେଇ ଦିଅ ନା।
ହେଲା ହେଲା, ପଛ ଆଡ଼େ ଦେଖ। ହେଲା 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 ହବ ସବୁ ଆଡ଼େ ଦେଲେ।
ଆମର୍ ନିନୁ ବାଲ୍ କାଟଲା ବେଲେ ବିଲକୁଲ ନାଇଁ କାନ୍ଦି, ଚୁପଚାପ ଥିଲା। ତାର କାରଣ ହଉଛେ ଇ ଫ୍ରକ୍ଟା। ମୁଇଁ ତାହାକେ କହିଥିଲି, ନାଇଁ କାନ୍ଦବୁ ବୋଲେ ବେଟା, ଫ୍ରକ୍ ତୋତେ ପିନ୍ଧେଇଦେମି ବୋଲି କହିଥିଲି। ତ ସେ ଡରୁଥିଲା, ଭେଲ୍ ମୁଇଁ କାନ୍ଦିଲେ ମୋତେ ଫ୍ରକ୍ ନାଇଁ ଦିଅନ୍ ବୋଲିକରି, ସେଥିର୍ଲାଗି ସେ ଚୁପଚାପ ରହିଯାଇଥିଲା। ଆଉ ଯେତେବେଲେ ବାଲ୍ କାଟି ସାରିଲା, ପୁରା ମୋର୍ ଛୁଆ ପୁରା ଥରି ଯାଉଥିଲା ବର୍ଷାରେ, ପୁରା ପେନ୍ ପୁରା ଭିଜି କରି ସରସରା ହେଇଥିଲା ନ। ତ ମୁଇଁ ବି ବେଶୀ ତାହାକେ ନାଇଁ ଗୁଧେଇ, ଟିକେ ଗୁଧେଇ ଦେଲି, ପେନ୍ ଝିଟି ଦେଲି ଟିକେ, ତାର୍ ବାଲ୍ ଗୁଲା ଝାରିଦେଲି। ଆଉ ମୁଇଁ ବି ଜଲ୍ଦି ଆନିକରି ପୁଛି ପୁଛା ଦେଇକରି ତାର୍ ଫ୍ରକ୍ ପିନ୍ଧେଇଦେଲି।
ହେଲା ହେଲା।
ହେଲା ରେ, ସୁନ୍ଦର ହେଇଗଲା ରେ।
ଚନ୍ଦନ ଟିକେ
ହସି ଦେ, ହସି ଦେ। ପୁରା ସାଂଘାତିକ ହେଇଗଲା ନ ବର୍ଷା ଲାଗି।
ବହୁତ ବର୍ଷା ହେଉଛେ, ଏବେ ଜଷ୍ଟ ଟିକେ କମି ଯାଇଛେ ବୋଲି ଏଇଟା ବାହାରି କରି ପଳେଇ ଆସିଛୁ, ନହେଲେ ବହୁତ ବର୍ଷା ହଉଛେ ଆଉ ସମସ୍ତେ ଭିଜିଛୁ। ଛତା ଛୁତି କିଛି କାମ ନାଇଁ ଦେବା, ସମସ୍ତେ ଭିଜିଛୁ। ଆଉ ଛତା ଧରିକିରି ବି ରେନକୋଟ୍ ପିନ୍ଧିକରି ବି ଭିଜିବାର୍କେ ପଡ଼ଲା। ତ ଆସୁନ୍ ଯିମା ମନ୍ଦିର ଭିତରକେ, ଭଗବାନଙ୍କର ଦର୍ଶନ କର୍ମା। ଭିତରେ କ୍ୟାମେରା ଆଲାଉ ନୁହେଁ ସେ, ବାକି ଏଥିର୍ଲାଗି ମୁଇଁ ଆପଣଙ୍କୁ ଆଗରୁ ହିଁ ଟିକେ ଦେଖାଇ ଦଉଛେଁ। ହେଟା ହଉଛନ୍ ମନ୍ଦିର, ରକ୍ କଟ୍ ମନ୍ଦିର, ମାନେ ପଥରକେ କାଟିକିରି ମନ୍ଦିର ବନା ହେଇଛି।
ଏଜକା ଇନୁ ଯେତ୍କି ଭିଡ଼ ଥିଲେ ଯେ ତାମାନେ ସବୁ ଛୁଆକର ବାଲକଟା ଲଗନ ଏଜକା ହିଁ ବୋଧ ଥିଲା। ତାମାନେ ଘରୁ ମୁଇଁ ବହୁତ ଭାବିଥିଲି, ଏନ୍ତା କରି ଫଟୋ ହେମି, ସେନ୍କେ ଗାଧି ଯିମି, ଏନ୍ତା କରି ବୋଲୁଥିଲି, ବାକି ସବୁ ଫସ୍କି ଗଲା। ସବୁ ମନର ଭାବନା ମନେ ରହିଗଲା, ସବୁ ବିଗିଡ଼ି ନେଲା ଆମର ଇ ବର୍ଷା ଆର୍ ଭିଡ଼। ତାମାନେ କିଛି ଇଚ୍ଛା ହିଁ ନାଇଁ ଲାଗଲା, କେନ୍ତା ଖାଲି ମନ୍ଦିର ଦର୍ଶନ କରି କରି କବାଟ ସାରିକରି ଘରକେ ପଲାତି ମୁଇଁ ଲାଗୁଥିଲା। ମତେ ତ ବିଲକୁଲ ଇଚ୍ଛା ହିଁ ନାଇଁ ଲାଗୁଥି ସେନୁ ରହିବାର୍କେ, କାରଣ ହଉଛି ମୋର୍ ଦିହି ଆର୍ ବିଲକୁଲ ସୁଖା ହିଁ ନାଇଁ ଥି, ଆଉ ମତେ ପୁରା ଇରିଟେଟ୍ ଲାଗିଯାଇଥିଲା ନ।
ହେଲା ହେଲା। ଜୟ ଜଗନ୍ନାଥ।
ଜୟ ନରସିଂହ ମହାପ୍ରଭୁ ବୋଲତେ ବେଟା।
ଜୟ ନରସିଂହ। ଦର୍ଶନ ବହୁତ ବଢ଼ିଆ ଦର୍ଶନ ହେଇଗଲା, ବହୁତ ବଢ଼ିଆ ଦର୍ଶନ ହେଇଗଲା। କିଛି ମାନେ ସମସ୍ୟା ନାହିଁ। ଖାଲି ଆମର ସମସ୍ୟା ହେଲା ବୋଲେ ବାଲକଟା ଜାଗାରେ ବର୍ଷା ବହୁତ ହେଉଥିଲା, ତ ଭିଡ଼ ବି ବହୁତ ହେଉଥିଲେ, ତ ସେ ଜାଗାରେ ଟିକେ ସମସ୍ୟା ହେଇଗଲା। ବାକି ଦର୍ଶନ କିନ୍ତୁ ଭଗବାନଙ୍କର ଦର୍ଶନ ବହୁତ ବଢ଼ିଆ ହେଲା।
ଭିଜି ଭୁଜା କରି ଦର୍ଶନଟା ପୁରା ବଢ଼ିଆ କଲୁ।
ତ ଆମର୍ ମନ୍ଦିର ଦର୍ଶନ ହେଇଗଲା, ବାଲକଟା ବି ହେଇଗଲା। ତ ଚାଲୁନ୍, ଆମର୍ ନରସିଂହନାଥର ନ୍ୟାଚୁରାଲ୍ ସୌନ୍ଦର୍ଯ୍ୟକେ ଟିକେ ଉପଭୋଗ କର୍ମା, ଯେନୁ କି ଇନୁ ନ୍ୟାଚୁରାଲ୍ ସୌନ୍ଦର୍ଯ୍ୟ ହଉଛନ୍ ଆମର୍ ହନୁମାନ ମାନେ। ତ ଏମାନଙ୍କୁ ହାତେ ବିସ୍କିଟ୍ ଖୁଆଉଥିଲେ, ବାକି ଜଣେ ମନା କଲେ, ନାଇଁ ନାଇଁ, ତାହାକୁ ଭରସା ନାଇଁ କର ବୋଲିକିରି। ତ ଦେଖୁନ୍, ଆମର୍ ହନୁମାନ ମାନେ କେନ୍ତା କରୁଛନ୍ ଯେ।
ଘରୁ ବାହାରିଲା ବେଲେ ଆମେ ପ୍ଲାନିଂ କରି ଯାଇଥିଲୁ ଏନୁ ଭୋଗ ଖାଇକରି ଆସ୍ମା ବୋଲିକରି। ବାକି ଆଜକା ବର୍ଷା ଲାଗି ଆଉ ଭିଡ଼ ଲାଗି ବୋଧହୁଏ ଭୋଗ ମଣ୍ଡପଟା ବନ୍ଦ ହେଇଥିଲା।
ଆମର୍ ନିନୁ ରାଧା ମାକେ ଦେଖମି ବେଲା ଏଟା ଆସିକରି କଥା। ଆମର୍ ନିନୁ ରାଧା ମାକେ ଦେଖୁଛେ ନାଇଁ ବେଟା?
ଇ ଜାଗାରେ ଏନ୍ତା ବହୁତ ଦୁକାନ ମାନେ ଅଛି, ଯେନ୍ ଜାଗାରେ କି ଆପଣ ଚୁଡ଼ି, ମୁଦି, ମାଲି, ଗଡ଼ୁ, ବିଭିନ୍ନ ଜିନିଷ, ଶଙ୍ଖ, ସବୁ ଜିନିଷ ପାଇପାରବେ, କ୍ୟାପ୍ ମାନେ ବି। ତ ଆମର ନିନୁ ପହଞ୍ଚି ଯାଇଛି ଚୁଡ଼ି ଦୁକାନକେ, ସେ ନିଜେ ଚୁଡ଼ି ବାଛବା ପରେ ଆଜି।
କେନା କେନା ନେମା ଗା? କେନା ନେମା? ହେଟା?
ପର୍ପଲ କଲର ବାଛୁଛି।
ହଁ।
ତାର ଫେଭରେଟ ପର୍ପଲ।
ହେଟା ନେମା?
ଇ ଲାଗିଯିବା ଦେଖ।
ନିନୁ ଆଜି ପହେଲା ବାଛିଛେ ତାର୍ ଲାଗି ଚୁଡ଼ି, ଯେନ୍ଟା କି କହୁଥିଲା କି ସାର୍ଟରେ ମୁଇଁ ମ୍ୟାଚିଂ କରମି ବୋଲୁଥିଲା। ତ ମୁଇଁ ବି ଲାଗୁଛି କି ନି ବୋଲି କଣ୍ଟି କୁଟା ଦେଖିଲି, ଆର୍ ସେ ଚୁଡ଼ି ହିଁ ଆନଲୁ। ଆର୍ ଆନଲା ପରେ ସେ ଚୁଡ଼ି ସେ ବିଲକୁଲ ଖୁଲଲା ହିଁ ନି, ଆର୍ କହୁଥିଲା କି ମୋର୍ ମା ମୋର୍ ଲାଗି ଚୁଡ଼ି ଘିନିଛନ୍ ବୋଲି କହୁଥିଲା।
ଏଇଟା ଗୋଲ୍ଡେନ କଲର, ତାର ସାଙ୍ଗେ ପର୍ପଲ କଲର ପିନ୍ଧମା। ହଁ, ଲାଗଲା ଜି।
ଲାଗଲା ନେ?
ହଁ।
ହଁ, ବୋଲେ ଏଟା ଦେଇଦଉନ୍।
ଏଇଟା କେତେ?
ହଁ।
ଏଇଟା 20 କାଁ ଆଜ୍ଞା? ହେଁ?
ତ ସବୁ କାମ ସାରି ସାରିଲା ପରେ ଆମେ ବାହାରି ଆଇଲୁ। ଆମର୍ ଗାଡ଼ି ବାଲା ବି ହରବରେଇ ଯାଇଥିଲାନ। ତ ଦେଖୁନ୍ ଟିକେ କେନ୍ତା ସୌନ୍ଦର୍ଯ୍ୟ ଦେଖାଯାଉଛି, କେନ୍ତା ସୁନ୍ଦର ଦେଖାଯାଉଛି ଯେ। ଏନ୍ତା ପାର୍କ, ଏନ୍ତା ପାହାଡ଼ ପର୍ବତ ଦେଖିଲେ ସେ ଜାଗାନୁ ଫିରବାର୍ ଲାଗି ମନେ ଲାଗେ। କିନ୍ତୁ ଆଜକା ମୌସମ ଏନ୍ତା ଥିଲା ଯେ ଏନ୍ତା ଉଦା ହେଇଥିଲୁ ଯେ ଆମେ ଜଲ୍ଦି ପଲେଇ ଆସ୍ଲୁ। ଗଛ୍ ପତର୍ ପୁରା ଗ୍ରୀନ୍ ଗ୍ରୀନ୍, ନ୍ୟାଚୁରାଲ୍ ହାୱା, ମସ୍ତ ଲାଗୁଥିଲା। ଏବେ ହେଇଥିଲା ନ ଖାଇବାର୍ ଟାଇମ୍, ତ ଆମେମାନେ ନାଇଁ ଖାଇଥିଲେ ବି ଟିକେ ଚଲିଥିତା। ଆମେମାନେ ଖାଇଥିଲୁ 11 ବଜେ ଆଡ଼େ। ତ ନିନୁକେ ଖାଇବାର୍ ଜରୁରୀ ହେଇଥିଲା ନ, ତାହାକେ ଭୋକ୍ କରିଥିଲା ନ। ତ ଏଇଟା ଆମେ ପଲେଇଛୁଁ ମିଶନ କ୍ୟାଫେ ବିଜେପୁରର। ତ ସେଇ ଜାଗାରେ ସବୁ ମିଳୁଥିଲା, ଭେଜ୍, ନନ୍ ଭେଜ୍। ବାକି ସେଦିନ ମଣ୍ଡେ ଥିଲା, ତ ଆମେ ଭେଜ୍ ଥାଲି ମଗା ହେଇଥିଲା। ଭେଜ୍ ଥାଲି ଦେଇଥିଲେ ସେମାନେ ଭାତ, ଦାଏଲ୍, ଖଟା, ତରକାରୀ, ଚିପ୍ସ ଆଉ ପାପଡ଼ ଦେଇଥିଲେ। ତ ନିନୁକେ ମୁଇଁ ଇଟା ଭାତ ଟିକେ ଟାନ୍ ଟାନ୍ ଥିଲା, ତ ଜାକି ଜାକି ମୁଇଁ ଖୁଏଇ ଦଉଛେଁ। ଇନୁ ବି ଦେଖୁନ୍, ନିନୁ କେତେ ମନସା ଉଦ୍ରା ଲାଗିଛେ। ବାକି ଏବେ ତକ୍ ଟିକେ ନିନୁ ନର୍ମାଲ୍ ହେଇଯାଇଥିଲା ନ। ଆଉ ବାକି ସମସ୍ତେ ଖାଇକିରି ପଲେଇ ଯାଇଥିଲେ ନ, ଆର୍ ମୁଇଁ ଆର୍ ନିନୁ ବାକି ବସିକି ଖାଉଛୁଁ। ଛୁଆ ନେଇଥିଲେ ଏନ୍ତା ଏ, ସଭେ ଖାଇକିରି ପଲେଇ ଆସନ୍, ମସ୍ତ ପୁରା ଆରାମ କରସନ୍। ଆର୍ ଛୁଆ ଆଉ ଛୁଆର୍ ମାର ଇଟା ହିଁ ଗୁଲଗୁଲା ଏ ଦେଖୁନ୍। ନରସିଂହନାଥ ଯାଇକରି ପୁରା ହଇରାଣ ଏ, ତାମାନେ ଯେତ୍କି ବର୍ଷା ହେଲା ଯେ କହୁନେନ। ଆମେ ଯେନ୍ତା ଉଦା ହେଇଥିଲୁ, ପୁରା ହେନ୍ତା ଫିର୍ ଶୁଖା ହିଁ ବି ହେଇଗଲୁ, ଆର୍ ସେଟା ପିନ୍ଧିକରି ପଲେଇ ଆସ୍ଲୁ। ଆର୍ ନିନୁ ତ ବାକି ବାଲ୍ କାଟ୍ଲା ଏନା କାନ୍ଦଲା, ବାକି ଘଣ୍ଟେ 2 ଘଣ୍ଟା ତକ୍ ବାଲ୍ କାଟି ସାରିଲା କି ସାଇଲେଣ୍ଟ ହେଇଗଲା ପୁରା। ପୁରା ହଇରାଣ ହେଇଗଲିନ ଆଜକା, ପୁରା ହଇରାଣ ଲାଗିଗଲାନ। ତ ବେଶୀ କିଛି ଆଜି ନାଇଁ ବନେଇ, ଆମେ ବି ବରପାଲି ପଲେଇ ଆସ୍ଲୁନ। ଆଉ ନିନୁ ଆଉ ତାର୍ ବାପା ଶୁଇଛନ୍, ଆର୍ ମୁଇଁ ବନଉଛେଁ ତାଙ୍କର୍ ଲାଗି ଖିଚଡ଼ି। ନିନୁ ପୁଚି, ନିନୁ ପୁଚି ଦେଖୁନ୍ କାଉ କରିଛି ଟକଲି। ନିନୁର ବାପା ବି କାଉ, ବାକି ମାକେ କାଉ ନା ମିଲେ ନାଇଁ। ଉଠି ପଡ଼ଲେ ଆମ ନିନୁ ବେଟା, ମୋର ସୁଇଟୁ କ୍ୟୁଟୁ ଟିଉଟୁ ଟିଉଟୁ ପୁଟୁ, ମୋ ମାମା, ମୋ ବାଲା, ହେଁ, ଝୁମୁରୁଛି ଆମର ବାଲା। ଆମର ନିନୁ ଟିକେ ଟିକେ ଲାଜେ ଲାଜେ ହଉଛି ବାଲ୍ କାଟିଲା ପରେ। ମୁହଁ ଟିକେ ଦେଖା ଦେ ବେଟା, ହସି ଦିଅ। ଇମାଗୋ, new entry of our cute Ninu Bala. ତ ନିନୁକୁ ମୁଇଁ ଟିକେ ଗେଲ କରିଦେସି, ଆଉ ତାପରେ ଖାଇ ପିଇକରି ଆମେ ବି ଶୋଇ ପଡ଼ମା, ନାଇଁ? ଆଜକା ପୁରା ଫୁଲ୍ ଟାୟାର୍ଡ଼, ତାମାନେ ଆସିକରି ସେନୁ ସବୁ ପୁରା ଭିଜଲାଟା ଉଦା କପଡ଼ା କାଚି କୁଚା କରି ମତେ ବି ଅଥା ଲାଗିଗଲାନ। ଆଜକା ଡିନରରେ ବେଶୀ କିଛି ନା ବନେଇଥେ, ଡିନରରେ ବନା ହେଇଥିଲା ଖାଲି ଖିଚଡ଼ି ଆର୍ ଖଟା। ଆଉ ହେତ୍କି ଥି ନିନୁ ବି ଖାଇଦେଲା ଆଉ ଆଜ୍ଞା ବି ଖାଇଦେଲେ। ଆଜ୍ଞା ଖାଇବାର୍ ତ ଟିକେ ଖିଚପିଟ୍ ନା କରନ୍, ଯାହା ଦେଲେ ଖାଇଦେସନ୍। ପୁରା ଆଜକା ନାଇଁ କହ, ପୁରା ଫୁଲି ଟାୟାର୍ଡ଼ ହେଇଗଲାନ। ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ ବାଏ। ତ ଆଜିର ଭିଡ଼ିଓ ଏନ୍ତା ଥିଲା। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ଆମେ ରହିଲୁ ଆପଣମାନଙ୍କର କମେଣ୍ଟର ଅପେକ୍ଷାରେ। ଆଉ ବହୁତ ଜଲ୍ଦି ଭେଟମା ନୂଆ ଗୋଟେ ଭିଡ଼ିଓରେ। ସେଥିଲାଗି ସମସ୍ତଙ୍କୁ ବାଏ ବାଏ, ଗୁଡ୍ ନାଇଟ୍।